Hello everyone, welcome back to SR Education. ତ ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ନେଇ ବହୁତ ସାରା ପିଲାମାନେ ଚିନ୍ତିତ। ତ ପରୀକ୍ଷା ଫଳ ତ ପ୍ରକାଶ ପାଇବ, ତ ପିଲାମାନଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍, ସାର୍ ମୋର କେଉଁ ଗ୍ରେଡ଼୍ ଆସିବ, କେଉଁ ଗ୍ରେଡ଼୍ରେ ମୁଁ କେତେ ମାର୍କ ରଖିଲେ କେଉଁ ଗ୍ରେଡ଼୍ ପାଇବି, କେତେବେଳେ A1 ପାଇବି, କେତେ ମାର୍କରେ A2, କେତେ ୱାନ୍ରେ B1, କେତେବେଳେ B2, କେତେବେଳେ C, କେତେବେଳେ D, କେତେବେଳେ E ହେବ ଆଉ କେତେବେଳେ F ରହିବ। ତ ଏଇ ଭିଡ଼ିଓରେ ଆମେ ସବୁ କ୍ଲିୟର କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯେଉଁଠିକି ଗ୍ରେଡେସନ୍ ପ୍ରକ୍ରିୟାକୁ ନେଇକି ଆମର ଆଉ କୌଣସି ଡାଉଟ୍ ରହିବନି। ଆମେ ନିଜେ ଜାଣିପାରିବା ଆମେ କେଉଁ ଗ୍ରେଡ଼୍ରେ ପାଉଛେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଭିଡ଼ିଓକୁ। ତା ପୂର୍ବରୁ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ଯାହାଫଳରେ ପ୍ରତିଟି ଅପଡ଼େଟ୍ ଆମେ ପାଇପାରିବା। ଠିକ୍ ଅଛି, ତ ଏଇଭଳି ରହିବ ଗ୍ରେଡେସନ୍ ପ୍ରକ୍ରିୟା, ଯେଉଁଠିକି ଆମ ଆଗରେ ଏଇଭଳି ରହିଲା more than 90% A1। More than 90% ମାନେ ଆମର ଟୋଟାଲ୍ ମାର୍କ ହେଉଛି 600। ମୋର୍ ଦାନ୍ 90% ମାନେ 540ରୁ ଅଧିକ। ଠିକ୍ ଅଛି, 80ରୁ 90 ହେଉଛି A2, ଯେଉଁଟାକି ରହିଛି 80 ହେଲେ କେତେ? 480ରୁ 540। ୟା ଭିତରେ ଯେଉଁମାନେ ରହିବେ ସେମାନେ ପାଇବେ A2। B1 କେତେ ନା 420ରୁ 480। B2 କେତେ ନା 360ରୁ ରହିବ 420। ଦେଖ, ଛଅ ଆମର ଅଛି 60, ପ୍ରତି 10%ରେ 60, ତାକୁ 600ର 60% ବାହାର କରିବା ଆଉ 70%। ସି ଗ୍ରେଡ଼୍ କେତେ? 50ରୁ 60%, ଅର୍ଥାତ୍ ଯେଉଁମାନେ 300ରୁ 360 ରଖିବେ, ୟାରି ଭିତରେ ରହିବେ, ସେମାନେ ରହିବେ ସି ଗ୍ରେଡ଼୍। ଡି ଗ୍ରେଡ଼୍ କିଏ? ଯେଉଁମାନେ 240ରୁ ରହିବେ 300 ଭିତରେ। ଇ ଗ୍ରେଡ଼୍ କେତେ? 33%। 33% କହିଲେ 198, 198। 198ରୁ ଯେଉଁମାନେ ରଖିବେ 240 ଭିତରେ, ସେମାନେ ପାଇଲେ ଇ ଗ୍ରେଡ଼୍। ବାକି ଲେସ୍ ଦାନ୍ 30, ଯେଉଁମାନେ 198ରୁ କମ୍ ରଖିଲେ, ସେମାନେ ଏଫ୍ ଗ୍ରେଡ଼୍ ବା ଫେଲ୍ ବୋଲି କାଉଣ୍ଟ କରାଯିବ। ତ ଏଇଭଳି ରହିଛି ଗ୍ରେଡେସନ୍ ପ୍ରକ୍ରିୟା। ତ ଭଲ ଭାବରେ ଆମେ ବୁଝିପାରୁଥିବା, ଯେଉଁଟାକି ଆମେ ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରିବା। ଆଉ ଥରେ ଦେଖିନେବା। A1 ରହିଛି କ'ଣ? ଯେଉଁମାନେ 90% ଏବଭ୍ ରହିବ। 80ରୁ 90% ଯେଉଁମାନେ ରହିଲେ A2। ଯେଉଁମାନେ 70ରୁ 80 ରହିବେ ସେମାନେ B1। ଯେଉଁମାନେ 60ରୁ 70 ରହିବେ ସେମାନେ B2। ଯେଉଁମାନେ 50ରୁ 60 ରହିବେ ସେମାନେ C। ଆଉ ଯେଉଁମାନେ 40ରୁ 50 ରହିବେ ସେମାନେ ଡି ଗ୍ରେଡ଼୍ ଏବଂ 33ରୁ 40 ରହିବେ ମାନେ ଇ ଗ୍ରେଡ଼୍, ଆଉ 33ରୁ ଲେସ୍ ରହିବେ ଏମାନେ ହେଉଛନ୍ତି ଏଫ୍ ଗ୍ରେଡ଼୍ ବା ଫେଲ୍। ଠିକ୍ ଅଛି, ଯେଉଁମାନେ 33ରୁ ବିଲୋ ରଖୁଛନ୍ତି ପରସେଣ୍ଟେଜ୍, ସେମାନେ ଫେଲ୍ ବୋଲି କାଉଣ୍ଟ ହେବେ। ଠିକ୍ ଅଛି, ଇଏ ଥିଲା ଟୋଟାଲ ଗ୍ରେଡେସନ୍ ପ୍ରକ୍ରିୟା, ଯେଉଁଟାକୁ ଆମେ ଭଲ ଭାବରେ ବର୍ତ୍ତମାନ ବୁଝିଲେ। ତ ଏଇ ଭିଡ଼ିଓକୁ ଆମେ ଆମର ପ୍ରତ୍ୟେକ ସାଙ୍ଗସାଥିମାନଙ୍କୁ ସେୟାର କରିବା, ଯାହାଫଳରେ ପ୍ରତ୍ୟେକ ପିଲା ଏଇ ଗ୍ରେଡେସନ୍ ସିଷ୍ଟମ୍ ବୁଝିପାରିବେ, ତାଙ୍କ ମନରେ ଆଉ କୌଣସି କନଫ୍ୟୁଜନ୍ ମଧ୍ୟ ରହିବନି। ଠିକ୍ ଅଛି, thank you, Jay Shriram.